ହଁ, ନୁହେଁ ବାହାରିବା। ବାହାରି ଧାନ ଗଛ ମାନେ ଲେକିନ୍ ଓଏନ୍ ହେଲାନ ଗୋ, କେଡ଼େ ସୁନ୍ଦର ଦିଶଛି। ବେଶୀ ଟିକେ ପଲାଲା ନି।
କେନ୍କେ ଗୁଟେ ଭଲ୍ ଅଛି କେଁ ବୋଲୁଛେ।
ସେ ଆଡ଼କେ ଦେଖି ଦେଖ ତ। ଡାଙ୍ଗି ଟୁବି ଟୁବା ଦେଖ ନା ତ ପାଖେ ପାଖେ। ସେ ଡାଙ୍ଗି ଦେଇନେଲ ସିଆଡ଼େ। ଚଲବା। ପାଚିଛେ କେନୁଗା। ତୁଲବାର୍ ଲାଗି ସମିଆ ନାଇଁ ହୁଏ। ପାଖେ ଗୁଠେ ନା ପାଚି ରେ। ସେ ହେଟା ପାଚିଛେ ଡୁଲି ଭିତରେ। ଗୋଟେ। ଓ ଏଇଟା ଲେଟ୍ ଗୁଟେ କିଏ ବନେଇକରି, ଲେଟ୍ ବାଗିଟା ଗୁଟେ ବନେଇକରି ଥୁଇଛନ୍।
ହେଲା।
ହଁ। ପାଚିଛେ। ବେଲହୁ କାଏଁ ମାଗେ ଯିବେ ମତେ ଆନବ ଗଲେ ରାନ୍ଧମି ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଏଇଟା ଆମେ ଆସିଥିଲୁ ଖେତ୍କି ଟିକେ ପେନ୍ କେନ୍ ଦେଖି। ମା ବାପା ନାଇଁନ ତ ସେଥିର୍ଲାଗି ପେନ୍ କେନ୍ ଟିକେ ଦେଖି ଆସୁ ବେଲୁ। ଲେଣ୍ଟା ପୁଲଟା ଲାଗ୍ସି ତ ଆଜ୍ଞା ଯାଇଛନ୍ ସେ ଆଡ଼କେ ପେନ୍ ଦେଖି। ମୁଇଁ ଅଛେଁ ତଲେ ଅଛେଁ, ଠିଆଡ଼ ହେଇଛେଁ ଟିକେ। ଗଲେ ରାନ୍ଧମି। 8:30 8:40 ହେଇଗଲାନ। ରାନ୍ଧଲେ ଫିର୍ ଆଜ୍ଞା ଧରିକିରି ସ୍କୁଲ ଯିବେ, ହେପି ନିପି ଖାଇବେ। ତ ଗଲେ ଫିର୍ କାଣା କାଣା ରାନ୍ଧୁଛେଁ, ଚାଲୁନ୍ ଫିର୍ ଆପଣମାନଙ୍କୁ ସେୟାର କର୍ମି। ଧାନ ଆକ୍ଚୁଆଲି ଭଲ୍ ହେଇଛେ, ତରା ତରା ଟିକେ ଟିକେ ଶୁଖି ଯାଇଛେ ସବୁ। ପେନ୍ କେନ୍ ଟିକେ ଭଲସେ ହେଇ ନାଇଁ ପାରବାର୍ ଯେ, ନାଇଁ ହେଲେ ବହୁତ ବଢ଼ିଆ ହେଇଛେ। ଆଉ ଇନ ଏଇଟା କିନି ବାବୁ ଘରେ ଜଗେଇଛନ୍, ପୁଟଲ୍ ଜଗେଇଛନ୍। ଆଉ ସେଇଟା ଆଘରଟା ଥିଲାଟା ଅଛି, ରେଞ୍ଜ ଗୋଡ଼ା ହେଇଛେ ଏଇଟା। ଏଇଟା ସବୁ ଧାନ ଚାଷ, ବାକିଟା ସବୁ ଧାନ ଚାଷ କରାହେଇଛି। ଇଆଡ଼େ ଚାରି ଭାଇ କଟା ଅଛି ଇନ ଠାନକେ। ଚାଲୁନ୍ ଫିର୍ ଘରକେ ଯିମା। ତ ସାଙ୍ଗମାନେ, ଏଇଟା ଖେତୁ ଆସିକରି ମୁଇଁ ରନ୍ଧା ବଢ଼ା ସାରିକରି ଆଜ୍ଞା ନିନିମାନଙ୍କୁ ସମସ୍ତଙ୍କୁ ପୁରା ସ୍କୁଲ ବଟେଇ ସେ ନେଲିନ। ଆଉ କିନି ଏ ଘର ଦ୍ୱାର ବି, ରନ୍ଧା ଘର ବି ସବୁ ସଫା କରିଦେଇଛେଁ, ଖୁରିକିନା ସବୁ ନେଇକରି ଗଦେଇ ନେଇଛେଁ, ସବୁ ମାଜ୍ମି। କପଡ଼ା ଲତା ଯେତ୍କି ଅଛେ ସବୁ ଚଉତିମି। ଆଉ ଯେତ୍କି ବି କିନି ଅସ୍କଟ ସାମାନ ମାନେ ଅଛି, ଟିକେ କେଚକେଚା ସାମାନ ମାନେ, ଯେନ୍ଟାକି ଅଦରକାରୀ ସାମାନ ମାନେ ସବୁକେ ଫିକବାର୍ ଅଛେ, ଫିକିନେମି। ଆଉ ଟିକେ ଘର ଟିକେ ପୋଛା ଲଗାମି। ଆସ୍ଲି ଆଉ ଚାଉଲ୍ ଲଗେଇଦେଲି। ଚାଉଲ୍ ସାଙ୍ଗେ ସାଙ୍ଗେ ପୁରା ଗ୍ୟାସ୍ରେ ଘେକେ ହେଇଗଲା। ମୁଇଁ ଆକ୍ଚୁଆଲି ବେରାଡ଼େ ଜୁଏତ୍ ରାନ୍ଧମି ବୋଲୁଥିଲି, ନିଆଁ ଟିକେ ଜାଲ୍ମି ବୋଲୁଥିଲି, ଆଉ ସେନ ରାନ୍ଧମି ବୋଲୁଥିଲି ବେଲେ ଖେତ୍କେ ଗଲେ ଆଜ୍ଞା ବୋଇଲେ ମତେ ଟିକେ ନିଅ ଦେଖେଇ ଆନବ, ମୁଇଁ ଦେଖ୍ମି ଟିକେ ବୋଇଲେ। ତ ରାନ୍ଧବାର୍ ବାଢ଼ବାର୍ ଲେଟ୍ ହେବା କାଏଁ ବୋଇଲେ, ଲେଟ୍ ହେଲେ ଲେଟ୍ ହେବା, ବାକି ତୁମେ ଟାଡ଼ୁ ପଖାଲ୍ ଯୁଡ଼େ ଖାଇଦେବ ଆଉ ତୁମର ବାହାରୁନ୍ ବାହାରୁନ୍ ମୁଇଁ ଭାତ ଉତୁନ୍ ରାନ୍ଧିନେମି ବୋଇଲେ। ତ ଠିକ୍ ଅଛେ ହେନ୍ତା ବୋଇଲେ ଚାଲ୍ ବୋଇଲେ। 8 କରେକ୍ଟ 8:05 ହେଲା ଆଉ ଆମେ ଘରୁ ବାହାରିଲୁ ଆଉ ହେଟା ଖେତ୍କେ ଗଲୁ। ତାପରେ ପୁରା କରେକ୍ଟ 9 ବଜଲା ଆଉ ଘରକେ ପୁରା ପହଞ୍ଚିଲୁ। 9ରୁ 10 ବଜେ ଭିତରେ ନିକେ ଆଲୁ, ମୁନଗା, ବାଇଗନ୍ ବରି କରି ତରକାରୀ କରିଦେଲି ଆଉ ଝୁଲେଟା ଆଉ କୋବି କରି ଭାଜିଦେଲି। ତ ଟିକେ ଟିକେ ପୁଡ଼ି ଯାଇଛେ ବି ସେ ଝୁଲେଟା ଆଉ କୋବିଟା। କାଁ କରି ବେଲେ ଆଜ୍ଞା ନିନିମାନଙ୍କୁ ଖାଇବାର୍କେ ଦେଇଦେଲି ଆଉ ମୁଇଁ ଖିରି ଟିକେ ଖାଇଥିଲି, କାଲିର ଖିରି ଯେନ୍ ଥିଲା, ତ ସେଟା ଟିକେ ଫେର୍ ଖାଇଲି। ଆଉ ଯାଇଥିଲି ଖେତ୍କେ ବେଲେ ଆଏଲା ବେଳକେ ଭୋକ୍ ଲାଗ୍ଲା ବେଲେ ରାନ୍ଧି ବାଢ଼ି ତିନି ବାବୁଜୀକୁ ଖାଇବାର୍କେ ଦେଇନେଲି ଆଉ ମୁଇଁ ବି ତୁନ୍ ବସେଇ ନେଲି ଭଜାଟା। ଭାତ ତୁନ୍ ଗୋଟେ ହେଇସାରିଲା ଆଉ ଗୋଟେ ଭଜାଟା ବସେଇଦେଲି। ଆଉ ଗଲି ତାକର୍ ସାଙ୍ଗେ ଖାଇଲି ଭାତ ବେଲେ ଖାଉନ୍ ଖାଉନ୍ ଟିକେ ପୁଡ଼ିଗଲା। ତ କାଣା ଦେଖାମି ସେଟା ଆଉ ତୁନ୍ ଶାଗ୍ କଢ଼େଇଥୁ ଅଛେ ଆଉ ଆଲୁ, ମୁନଗା, ବାଇଗନ୍ ତରକାରୀ। ଆଉ ସମସ୍ତେ ଗଲେ ସ୍କୁଲ, ହେ ଲାଗୁଛେ। ହେ ବେଲେ କାଣା କି ଏକଲା ଭଲ୍ ନାଇଁ ଲାଗେ ଘରେ, ତାର୍ ମାନେ କବାର୍ ସରଲେ କିରି ହେ ଲାଗ୍ବା। ଖୁରିଗିନା ପୁରା ପାଉଁଚରେ ପାଉଁଚେ ପୁରା ଗଦା ହେଇଛେ, ଯାଉଛେଁ ସବୁକେ ମାଜ୍ମି। ଫେର୍ ହେପି ନିପି ସାର୍ଟ ପ୍ୟାଣ୍ଟ କାଚି ନେବା ବୋଲିକରି ଥୋଇକରି ଯାଇଛନ୍, ଦେଖ୍ମି ନାହେଲେ କାଲ୍କେ ଶନିବାର କାଲ୍କେ କାଚ୍ମି। କାଲ୍କେ ଫେର୍ ହେନ୍ତା ଟିକେ କାମ୍ ହେବା ବେଶୀ ଟିକେ ହେନ୍ତା ସକାଲୁ। ତ ଚାଲୁନ୍ ଫେର୍ କେତେ ଜଗଡ଼ା କେଚଡ଼ା ପକେଇଛେଁ, ଏଇଟା ବନାମି, ଏଇଟା ଟିକେ ବନ୍ଧା ଚତରା କର୍ମି, କରି ସାର୍ମି ଆଉ ତାର୍ପରେ ଫେର୍ ଖୁରିଗିନା ମାଜି ଯିମି, ଘର୍ ଟିକେ ପୋଛା ଲଗାମି। ବାଏ ବାଏ, ହେତେ ବେଲ୍ ଯାକ୍।
ଆଜ୍ଞାକର୍ ସାଙ୍ଗେ ଖେତ୍କେ ଯାଇଥିଲୁ, ଖେତୁ ଆସ୍ଲୁ ଆଉ ରନ୍ଧା ବଢ଼ା କଲି। ଆଜ୍ଞା ଖାଇଲେ ଟାଡ଼ୁ ପଖାଲ୍, ଝୁରି ପାତଲ୍ଘଣ୍ଟା, ଝୁରି ଭାଜି ନେଲି, ପାତଲ୍ଘଣ୍ଟା ପୋଡ଼େଇ ନେଲି, ତ ସେ ଖାଇଲେ ଟାଡ଼ୁ ପଖାଲ୍। ହେପି ନିପି ବି ଖାଇଲେ ଟାଡ଼ୁ ପଖାଲ୍। ମୁଇଁ ଖାଲି ଏକ୍ଲା ଖାଇଲି ସକାଲର୍ ରାନ୍ଧ୍ଲା ପଖାଲ୍। ଆଉ ରନ୍ଧା ବଢ଼ା ସର୍ଲା ଆଉ ତାପରେ ସମସ୍ତଙ୍କୁ ଖୁଏଇ ପିଏଇ କରି ବଟେଇ ନେଲି। ତାପରେ ମୁଇଁ ଘର୍ ଦ୍ୱାର୍ ଟିକେ ବନ୍ଧାଲି, ବନ୍ଧେଇ ସାରିଲା ପରେ ତାପରେ ଖୁରିଗିନା ମାଜିଗଲି, ମାଜି ମୁଜା କରି ଆସ୍ଲି। ଆଉ ଏଟା ଘରେ ଫିର୍ ବୁଲେଇନ ଧୁଇ ନଉଛେଁ, ପେନ୍ ଟିକେ ଟିକେ ନେଇଥିଲେ ନେମି। ଆଉ ଫିର୍ ମୁଇଁ ନେମି ଘର୍କେ, ଘରେ ତାପରେ ଷ୍ଟାଣ୍ଡରେ ଥୋଇଦେମି। ଥୋଇ ସାରିଲା ପରେ ତାପରେ ଫିର୍ ପୁଛା ଟିକେ ଲଗାମି ଘର୍କେ। ତ ବହୁତ ସାରା ଖୁରିଗିନା ଥିଲା, ତ ପୁହୁରା ହେଇକରି ଥିଲେ ଭଲ୍ ନାଇଁ ଲାଗେ ବୋଲିକିରି ନିକେ ସବୁ ଖୁରିଗିନାକେ ନେଇଗଲି, ବଡ଼୍ ବଡ଼୍ ସାମାନ୍ ଯେତିକି ଥିଲା ସବୁ।
ଇଟା ମାଜିକରି ଆନଲି, ଇଟା ମାଜିକରି ଆନଲି, ଇଟା ମାଜିକରି ଆନଲି, ଇଟା ମାଜିକରି ଆନଲି। ଇହାଦେ ଖାଲି ଜାଗା ପୂରଣ କର୍ମି ଏଟାକେ। ଆଉ
ମାଜି ଘଷିକରି ଆନଲି, ଧୁଇ ପୁଛି ନେଲି ଆଉ ଫେର୍ ଷ୍ଟାଣ୍ଡରେ ଥୋଇଦେଲି। ଥୋଇ ସାରିଲା ପରେ ତାପରେ ନିକେ ଆପଣମାନେ ଦେଖିପାରୁଥିବେ, ଛୋଟେ ବାଲ୍ଟିନ୍ଟାକେ ମୁଇଁ ଏଇଟା ଫିନାଇଲ୍କେ ଗୁଲିଛେଁ। ଆଉ ଏଇଟା ଘରକେ ସବୁଆଡ଼କେ ପୋଛା ଟିକେ ଲଗାମି। ଘର ଦ୍ୱାର ପୁରା ପୁରା ଲାଗୁଥିସିନ, ବେଲ୍ ବେଲ୍ ଲାଗୁଥିସିନ। ଓହର ଘରକେ ଟିକେ ବେଶୀ ଗୁଣ୍ ପଲେଇ ଆସୁଛି, କେନ୍ କେନ୍ ଆଡ଼ୁ ଆଉଛି ଯେ କିଏ ଜାନିଛେ। ତ ସେଥିର୍ଲାଗି ଏଇଟା ମୁଇଁ ସକାଲୁ ମୁଇଁ କିନି ପୋଛା ଲଗେଇ ନାଇଁ ପାରବାର୍, ତ ସେଥିର୍ଲାଗି ସମସ୍ତଙ୍କୁ ବଟେଇ ବୁଟା ସାର୍ସି ଆଉ ତାର୍ପରେ ମୁଇଁ ପୋଛା ଲଗାସି ବେଲେ ମତେ ସଫା ଲାଗ୍ସି। ଆଉ ସମସ୍ତେ ଥିବେ ଆଉ ଯଦି ପୋଛା ପୁଛି ଲଗାମି ବେଲେ ଫେର୍ ଗୁଣ୍ ବେଲ୍ ଫେର୍ ଆସୁଥିବା ବାଗିର୍ ଲାଗ୍ସି। ତ ସମସ୍ତେ ଯାଏସନ୍ ଆଉ ମୁଇଁ 10:30, 11 ବସି ଆଉ ଘରକେ ପୋଛାପୁଛି ଲଗାସି।
ସବୁ କାମ ବୁତା ସରିଲା ଆଉ ଟାଇମ୍ ଇହାଦେ ହେଇଗଲାନ 12, 11:15 ଆଡ଼େ ସରିଲା କାମ ସବୁ। ଆଉ ତାପରେ ଆରି ଘରକେ ଗଲି, ଘଣ୍ଟାଟେ ପୁରା ବସିନେଲି, ଗୋଡ଼ ହାତ ଟିକେ ଧୋଇଗଲି ଆରି ଘରକେ। ସେନ ଗୋଡ଼ ହାତ ଧୁଇ ଧୁଆ କରିକି ବସିଲି। କାନରଟା ମାନେ ହାତର ଚୁଡ଼ି, କାନର ପିନ୍ଧାଟା, ଗୋଡ଼ର ପାୟଲ ସବୁକେ ଖୋଲି ନେଲି। ଆଉ ତାପରେ ଏଇଟା ମୁଇଁ ବସି ପଡ଼ିଲିନ, ଟିକେ ଲେଖ୍ମି ଟିକେ। ସେ ପର୍ସ କାହିଁ ଗଲା? ହଁ, ଲେଖ୍ମି ଟିକେ ଆଉ ତାର୍ପରେ ଫେର୍ ଖାଏମା 1-2 ବଜେ ଆଡ଼େ, 2 ବଜେ ଆଡ଼େ, ଆଜି 2 ବଜେ କିରି ଖାଇ ହେବା। ଭୋକ୍ ନାଇଁ ଲାଗ୍ବାର୍। ଇହାଦେ ମୁଇଁ ଖାଇଦେଲି ଫେର୍ ମିଠା ଗୁଟେ ଗଜାଟେ। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ଲେଖା ଲୁଖି ଟିକେ କର୍ସି।
ତାର୍ପରେ ମୁଇଁ ଉପର ବେଲା ଆଉ ଭିଡ଼ିଓ ଗୁଡ଼ା ନାଇଁ କରିନ। ଆଉ ହେଟା କାମ୍ ବୁତା ସାରିଲି ସବୁ, ଆଉ ଟିକେ ରେଷ୍ଟ ନେଇକରି କିନି ତାପରେ ମୁଇଁ ଲେଖା ପଢ଼ାକେ କଲି। ତାପରେ ଫେର୍ ବେଲାନିଟା ଖାଇ ଖୁଆ କରିକି ଶୋଇଲି। ଆଉ ଏଇଟା ଦେଖୁନ୍, ଉପର ବେଲାଟା ବାଇଗଣଟେ ପୁଡ଼େଇଛେଁ, ଇଆଡ଼େ ପାତଲଘଣ୍ଟାଟେ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇକରି ପୁଡ଼ଉଛେଁ। ସେ ଜାଲିଟା କେନୁ ଅଛେ ଯେ ନା ପାଇଲି, ତ ଡାଇରେକ୍ଟ ତାର୍ ମାନେ ବସେଇକରି ପୁଡ଼ଉଛେଁ। ଆଉ ସକାଲର୍ ଆଲୁ ମୁନଗା ଥିଲା, ଏଇଟା ଦେଲ୍ ଦେଖୁନ୍ ହେଇଛେ, ଦେଲ୍ ହେଇଛେ। ତାପରେ ସକାଲର୍ ଆଲୁ ମୁନଗା ବି ଅଛି, ତ ବାଇଗଣ ପାତଲଘଣ୍ଟା ପୁଡ଼େଇକରି ଚିଟକି ନେମି। ଆଉ ଡବଲ୍ ଦେଲ୍ ରାନ୍ଧବାର୍କେ ପଡ଼ଲା, ଛୁଆକୁ ପଢାବାର ଚକରରେ ନେଇକେ ଡବଲ୍ ଦେଲ୍ ରାନ୍ଧବାର୍କେ ପଡ଼ଲା। ଦେଖୁନ୍ କେନ୍ତା ଦେଲ୍ ପୁରା ଏଇଟା ପୁଡ଼େଇ ଦେଇଛେଁ। ଛୁଆମାନଙ୍କୁ ପଢ଼ଉଥିଲି, ତାଙ୍କର୍ ଏକ୍ଜାମ୍ 2 ଦିନ କି 3 ଦିନ ଥିଲା, ତ ସେଥିର୍ ଲାଗି ଏଇଟା ନେଇକେ ପୁଡ଼ିଗଲା, ସୁର୍ ନାଇଁ ପାଇଲି, ପୁଡ଼ିଗଲା ଯେ।
ଏଇଟା ସକାଲେ ପାତଲଘଣ୍ଟା ତୁଲି କରି ଆନିଥିଲି, ଛୋଟ ଛୋଟ ପାତଲଘଣ୍ଟା। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ବହୁତ ପୁରା ଟର୍ କରସି ପୁରା। ମୋର୍ ଏଇଟା ପାତଲଘଣ୍ଟା ଦେଖିଲେ କି ମୋର୍ ଦାଁତ ସୁଲସୁଲେଇ ଯାଏସି। ଏଇଟା ଦେଖୁନ୍, ଆଜ୍ଞା ଗ୍ୟାରେଜ୍ ନ ସାଜି ସୁଜା କରି ଆନଲି, କେତେ ସୁନ୍ଦର ଲାଗଲା ଇହାଦେ ଗାଡ଼ିଟା, ନୂଆଟା ଲାଗଲା ସବୁ। ତ ସାଙ୍ଗମାନେ, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ।